Okay sir.
ଯେମିତି ଆପଣମାନେ ଜାଣିଛନ୍ତି, କାଲି ଯେଉଁ ପ୍ରସ୍ତାବିତ ବନ୍ଦ ଅଛି, ତା ଉପରେ ଆଜି ଅନରେବଲ୍ ହାଇକୋର୍ଟ ଗୋଟେ ଅର୍ଡ଼ର ପାସ୍ କରିଛନ୍ତି। ସେ ଅର୍ଡ଼ର ଭିତରେ କ୍ଲିୟର କୁହାଯାଇଛି କି କୌଣସି ପ୍ରକାର ଫୋର୍ସିବଲ୍ ବନ୍ଦ ଇଲିଗାଲ ଅଛି। ମାନେ ଯଦି କେହି ବି ଯିବା ଆସିବା କରିବାକୁ ଚାହୁଁଛନ୍ତି, କେହି ବି ଦୋକାନ ବଜାର ଖୋଲିବାକୁ ଚାହୁଁଛନ୍ତି, ସେମାନେ ଯିବା ଆସିବା କରିପାରିବେ, ସେମାନେ ଦୋକାନ ବଜାର ଖୋଲିପାରିବେ। ଆଉ ଯଦି ଅନ୍ୟ କେହି ବି କାହାକୁ ବି ଫୋର୍ସ କରୁଛି, ଅଟକାଉଛି କିମ୍ବା ଦୋକାନ ବଜାର ବନ୍ଦ କରିବାକୁ ଫୋର୍ସ କରୁଛି, ସେଟା ଇଲିଗାଲ ହେବ ଆଉ ପୁଲିସ ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ। ତ ମିଡ଼ିଆ ମାଧ୍ୟମ ସେ ମୁଁ ଜନମାନସ, ଆମର ଡିଷ୍ଟ୍ରିକ୍ଟ ଜନମାନସକୁ ये संदेश ଦେବାକୁ ଚାହୁଁଛି କି କାଲି ଯେଉଁ ପ୍ରସ୍ତାବିତ ବନ୍ଦ ଅଛି, ଯେଉଁମାନେ ମୁଭମେଣ୍ଟ କରିବାକୁ ଚାହୁଁଛନ୍ତି, ଦୋକାନ ବଜାର ଖୋଲିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ। ଆଉ ଅର୍ଗାନାଇଜର ମାନଙ୍କୁ ମୁଁ କହିବାକୁ ଚାହୁଁଛନ୍ତି କି ଅନରେବଲ୍ ହାଇକୋର୍ଟର ଅର୍ଡ଼ର ଯେଉଁ ଅଛି, ସେଟା ପାଳନ କରନ୍ତୁ। कोई ବି ଭାୟୋଲେସନ୍ ହେବ ତ ଆମେ ପୁଲିସ ଷ୍ଟ୍ରିକ୍ଟ ଆକ୍ସନ୍ କରିବେ।